ଏବଂ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଏତିକି କହିବି, ମୁଁ ଧନ୍ୟବାଦ ଜଣେଇବି ଶଙ୍କର ତ୍ରିପାଠୀ ଭାଇଙ୍କୁ, ରାସେଶ ମହାନ୍ତିଙ୍କୁ, ଆଶୁତୋଷ ତ୍ରିପାଠୀ ଭାଇଙ୍କୁ ଏବଂ ସମସ୍ତ କଳାକାରଙ୍କୁ, ସମସ୍ତ ଟିମ୍କୁ। ଏବଂ ମୋ ସହିତ ଗୀତରେ ଯିଏ ମୋର କହିଲେ ହସ ମାଡ଼ୁଛି, ମୋର ପରିପୂରକ ବା ଗୋଟେ କଏନ୍ର ଦୁଇ ଫାଳ, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜଣେ ହେଲେ ଗୀତ ରଚନା କରନ୍ତି, ବିରଞ୍ଚି ନାରାୟଣ ସାମଲ ମୋ ପାଖରେ ବସିଛନ୍ତି ଭାଇ। ତ ସଙ୍ଗୀତ ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ ଏବଂ ମୁଁ ଆଶା କରୁଛି ଏଇ ଚାରୋଟି ଗୀତ, ପାଞ୍ଚଟି ଗୀତ ଯେଉଁ ଅଛି, ଆପଣମାନଙ୍କ ହୃଦୟକୁ ଛୁଇଁବ। ପାଞ୍ଚଟି ଗୀତର ନିର୍ଦ୍ଦେଶନା ଦିଆହେଇଛି ଏବଂ ପାଞ୍ଚଟି ଗୀତ ଭିନ୍ନ ସ୍ୱାଦର ହେଇଛି। ଆପଣମାନେ ଶୁଣିଲା ପରେ ହିଁ କହିପାରିବେ ଜିନିଷଟା କ'ଣ, ସେଗୁଡ଼ା କହି ହୁଏନି ବହୁତ କଥା। ତେବେ ସଙ୍ଗୀତରେ ଯେତିକି ଦେବା କଥା, ମାନେ କ'ଣ ତାକୁ ପରିପୁଷ୍ଟ କରିବା ପାଇଁ, ତାକୁ ପ୍ରୋଟିନ୍ ଦେବା ପାଇଁ ଯାହା ଯାହା କରିବା କଥା ସବୁତକ ଦିଆହେଇଛି। ଏବଂ ମୁଁ ଆଶା କରୁଛି ଦେବକନ୍ୟାର ସଙ୍ଗୀତ ଏବଂ ଦେବକନ୍ୟା ଚଳଚ୍ଚିତ୍ର ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ନାଇଁ, ଭଜନ ନାହିଁ। ସଙ୍ଗୀତ ଭଜନ ଆମେ ଏଠି କହିବାନି। ପ୍ରଥମ ଗୀତ ଯେଉଁଟା ଆମର ଅଛି ଆଦି ମାତା, ସେଇଟାକୁ ଆମେ ମାଆଙ୍କ ପାଖରେ ସମର୍ପିତ ହେଇଛି ସେ ଗୀତଟି। ତା ଛଡ଼ା ସାଜସଜ୍ଜା, ଯେଉଁ ଦେବକନ୍ୟାର ସାଜସଜ୍ଜା, ତାକୁ ନେଇକି ଗୋଟେ ଗୀତ ହେଇଛି। ଦେବକନ୍ୟାର ଯେଉଁ ଫ୍ରଷ୍ଟ୍ରେସନ୍ ହେଇଛି, ତାକୁ ଯେଉଁ କଷ୍ଟ ହେଇଛି, ତାକୁ ଯେଉଁ ଟର୍ଚର ହେଇଛି, ସେଇକୁ ଧରିକି ଗୋଟେ ଗୀତ ବ୍ୟାକଗ୍ରାଉଣ୍ଡ ସଙ୍ଗ ହେଇଛି। ଏବଂ ସେ ଟର୍ଚର ସରିଲା ପରେ ଦେବକନ୍ୟାର ଗୋଟେ ଉଛଲକୁଦ ଗୀତ ବି ରହିଛି। ଏମିତି ଆପଣମାନେ ଦେଖିବେ, ଦେଖିଲା ପରେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
କାହାଣୀ ଏବଂ ସଂଳାପ ରଚନା କରିଛନ୍ତି ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଛନ୍ତି ରାସେଶ ମହାନ୍ତି, ଓଡ଼ିଶାର ବିଶିଷ୍ଟ ନିର୍ଦ୍ଦେଶକ। ଏବଂ ଦେବକନ୍ୟା ଗୀତ ଲେଖିବାରେ ଯେତେବେଳେ ମୁଁ ମୋର ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସଙ୍କ ସହିତ ବସିଲି, ମୁଁ ଭାବିଲି ଏବଂ ଭିନ୍ନ ଭିନ୍ନ ପ୍ରକାରର ଗୀତ ଲେଖିବାକୁ ହେବ। ଏବଂ ଆମେ ଗୀତ ଭିତରେ ଆମେ ଚେଷ୍ଟା କରିଛୁ ଓଡ଼ିଶାର ମାଟି, ପାଣି ଏବଂ ପବନ ଭିତରେ ଯେଭଳି ଭାବରେ ଶବ୍ଦମାନଙ୍କୁ ବାଛିଲେ ତାହା ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆକୃଷ୍ଟ କରିବ, ସେ ପ୍ରକାର ମୁଁ ଚେଷ୍ଟା କରିଛି। ମୁଁ ଭାବୁଛି ଗୀତ ଗୁଡ଼ିକ ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଆମୋଦିତ କରିବ ଆଉ ସମସ୍ତେ ଆନନ୍ଦ ପାଇବେ। ସବୁ ଯାକ ଗୀତ ମୁଁ ଲେଖିଛି ଦେବକନ୍ୟା ଭିତରେ, ପାଞ୍ଚଟି ଯାକ ଗୀତ ଲେଖିଛି। ନା, ଗୀତ କେବଳ ଗୋଟିଏ ଗୀତକୁ ଛାଡ଼ିଦେଲେ ଆମର ଓଡ଼ିଶାର ଆତ୍ମା କହିଲେ ଓଡ଼ିଶୀ କ୍ଲାସିକାଲ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର ଢାଞ୍ଚା ମଧ୍ୟ ତା ଭିତରେ ରହିଛି ଏବଂ ପାଥୋସ୍ ସଙ୍ଗ ମଧ୍ୟ, ଦୁଃଖାନ୍ତ ଭିତ୍ତିକ ପାଥୋସ୍ ସଙ୍ଗ ମଧ୍ୟ ତା ଭିତରେ ରହିଛି। ଏବଂ ଆଉ ଗୋଟିଏ ଗୀତ ଭିତରେ ଆମେ ତାକୁ ସ୍ୱାଭାବିକ ଭାବରେ ଦର୍ଶକମାନଙ୍କୁ ଆନନ୍ଦ କରିଲା ଭଳି ଗୀତ ମଧ୍ୟ ତିଆରି ହେଇଛି।
ଆଧ୍ୟାତ୍ମିକ ଫିଲ୍ମ, ଏ ଫିଲ୍ମଟି କେତେ ଦର୍ଶକ ପହଞ୍ଚିପାରିବ?
ମୁଁ ଭାବୁଛି ଏହା ଏକ ଭିନ୍ନ ଧରଣର ସିନେମା ଏବଂ ବହୁ ପରିମାଣରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ସାଧାରଣ ଭାବରେ ଏହାର ପ୍ଲଟ୍ ଯେଭଳି ଭାବରେ ତିଆରି ହେଇଛି, ତାହା ଓଡ଼ିଆ ଅସ୍ମିତାର ଏକ ନିଚ୍ଛକ ପରିଚୟ ଏବଂ ତା ଭିତରେ ଆମେ ଇଚ୍ଛା କରିବୁ ଯେ ଆମ ଲୋକକଳା, ଆମ ଲୋକ ସଂସ୍କୃତି ଏବଂ ଆମର ଲୋକଭାଷା ଏବଂ ତା ଭିତରେ ଭର୍ତ୍ତି ହେଇକି ରହିଛି। ମୁଁ ଆଶା କରୁଛି ଓଡ଼ିଆର ଲୋକମାନଙ୍କୁ ତାହା ବହୁତ ଭଲ ଲାଗିବ।
ଫିଲ୍ମଟି ଗୋଟେ ମ୍ୟୁଜିକାଲ ବ୍ଲକ ବଷ୍ଟର ହେବ କି?
ସିଓର, ନିଶ୍ଚୟ ଗୋଟେ ଭଲ ଲାଗିବ ଲୋକମାନଙ୍କୁ। ଏବଂ ପାରମ୍ପରିକ ଭାବରେ ଆମେ ସିନେମାରେ ଯେଉଁ ପ୍ରକାର ଗୀତ ଆମେ ଦେଖିବାକୁ ପାଉ, ସେ ପ୍ରକାର ଗୀତ ଏଠି ନାହିଁ। ଏ ଭିନ୍ନ ଭିନ୍ନ ଧରଣର ଗୀତ ହେଇଛି। ଏ ଗୀତ ଭିତରେ ଅଲଗା ପ୍ରକାର ଟେଷ୍ଟ ଅଛି, ସ୍ୱାଦ ଅଛି ଏବଂ ଯାହା ଆମେ ଅନୁଭବ କରିବା, ଆପଣମାନେ ଶୁଣିଲେ ତାହା ଦେଖିବେ ଏବଂ ଅନୁଭବ କରିବେ।
କେତେ ପରସେଣ୍ଟ ଦେଇଛନ୍ତି ଏ ଫିଲ୍ମରେ?
ମୁଁ 100% ଦେଇଛି, 100% ଦେଇଛି। ମୋର ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଦିନ ରାତି ତାକୁ ପରିଶ୍ରମ କରିଛି କିଭଳି ଭାବରେ ବହୁତ ଭଲ କରିବା ପାଇଁ। ମୁଁ ତ ନିଜେ କହିପାରିବିନି ଏବଂ ଦର୍ଶକ ଏବଂ ଶ୍ରୋତାମାନେ ଶୁଣିଲେ ତାହା ସେମାନେ ଅନୁଭବ କରିବେ ଯେ ପ୍ରକୃତରେ ଗୀତ କ'ଣ ହେଇଛି।
ଫିଲ୍ମ ଗୀତଟିକୁ ସୁମଧୁର କରିଦିଏ, କେଉଁ କେଉଁ କଣ୍ଠଶିଳ୍ପୀକୁ ଆପଣ ନେଇଛନ୍ତି?
କଣ୍ଠଶିଳ୍ପୀ ମୋ ସଙ୍ଗୀତ ନିର୍ଦ୍ଦେଶକ କହିପାରିବେ ସେ କାହାକୁ କାହାକୁ ନେଇଛନ୍ତି ଏବଂ ଯେଉଁମାନେ ଗାଇଛନ୍ତି।
ଆମର ଗୀତରେ କଣ୍ଠଶିଳ୍ପୀ ମାନେ ହେଉଛନ୍ତି ନିଷାଦ, ସତ୍ୟଜିତ, ଶଶାଙ୍କ ଶେଖର, ଅର୍ପିତା ଚୌଧୁରୀ ଏବଂ ବୃନ୍ଦଗାନ ମଧ୍ୟ ଅଛି, ମୋର କୋରାଲ ସଙ୍ଗସ୍ ବି ଅଛି। ତ ସେମାନେ ତାଙ୍କର 100% ଦେଇଛନ୍ତି, କାହିଁକିନା ମୁଁ ଛାଡ଼େନି ଯେତେବେଳେ ଯାଏ ମୋର ଆତ୍ମା ତୁଷ୍ଟ ହୁଏନି ବା ସ୍ୱର ଯେତେବେଳେ ଯାଏ ଠିକ୍ ଭାବରେ ମୋ ମନ ଛୁଏନି, ମୁଁ କୌଣସି ସିଙ୍ଗରଙ୍କୁ ଛାଡ଼େନି। ତ ମୁଁ ଚେଷ୍ଟା କରିଛି ଏବଂ ସେମାନେ ତାଙ୍କର ସବୁତ ଲଗନ ଦେଇକରି ଗୀତ ଗାଇଛନ୍ତି। ଏବଂ ଏଇ ଗୀତ ଗୁଡ଼ିକ ଆପଣ ଶୁଣିଲା ପରେ ମୁଁ ନିଶ୍ଚିତ ଅଛି ଯେ ଏ ଗୀତ ଗୁଡ଼ିକ ଆଗକୁ ଇତିହାସରେ କେଉଁଠି ନା କେଉଁଠି ଗୋଟେ ସ୍ୱାକ୍ଷର ଦେବ। ଧନ୍ୟବାଦ।